ପ୍ରେମର ଫୁଲଟେ। ସ୍କୁଲ ଆଉ କଲେଜରେ ଦୁହେଁ ସାଙ୍ଗ ହୋଇ ପଢ଼ୁଥିଲେ, ସାଙ୍ଗ ହୋଇ ବୁଲୁଥିଲେ। ଏହି ପିଲାଦିନର ଦୋସ୍ତି ଯେ କେତେବେଳେ ଭଲ ପାଇବାର ରଙ୍ଗ ନେଲା, କାହାକୁ ଜଣା ହିଁ ପଡ଼ିଲାନି। କଲେଜର ପାଠପଢ଼ା ଶେଷ ହେବା ପରେ ଅନିରୁଦ୍ଧ ଯେତେବେଳେ ହାୟର ଷ୍ଟଡି ପାଇଁ ଅନ୍ୟ ସହରକୁ ଯିବାକୁ ନିଷ୍ପତ୍ତି ସୁନୀତାକୁ କହିଲା, ତା ଆଖିରୁ ଅଶ୍ରୁର ଧାରା ବହିବାକୁ ଲାଗିଲା। ଅନିରୁଦ୍ଧ କହିଲା, କ'ଣ ହେଲା, ତୁମେ କାହିଁକି କାନ୍ଦୁଛ? ସୁନୀତା କହିଲା, ଜାଣିନି ଅନିରୁଦ୍ଧ, ଲୁହଗୁଡ଼ିକ କାହିଁ ଆପେ ଆପେ ଆଖିରୁ ବହି ଚାଲିଛି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ରୁମ୍ ଭିତରଟା ପୂରା ନିସ୍ତବ୍ଧ ଥିଲା। ଅନିରୁଦ୍ଧ ବେଡ଼୍ ଉପରେ ଶୋଇଥିଲା। ସୁନୀତା ସେଇ ବେଡ଼୍ ଉପରେ ଅନିରୁଦ୍ଧର ପାଖରେ ବସି ଅପଲକ ନୟନରେ ତାକୁ ଚାହିଁ ରହିଥିଲା। କେତେ ସିଧାସାଧା ଅନିରୁଦ୍ଧ, ଅହଂଶୂନ୍ୟ ମଣିଷ, ସରଳ, ନିଷ୍କପଟ, ଗୋଟେ ମାସୁମ ଛୋଟ ପିଲାଟିଏ ପରି। ସହରଠାରୁ ବହୁତ ଦୂର କୌଣସି ଏକ ଗାଁରେ ତିଆରି ହୋଇଥିବା ଘର ଭିତରେ ସେ ଦୁହେଁ। ପଛରେ ବହୁତ ସମ୍ପର୍କୀୟ, କିନ୍ତୁ ଏଠି କେହି ନଥିଲେ, ନା ଏଠିକି କାହାର ଯିବା ଆସିବା। ଏମାନେ ଏକୁଟିଆ ହୋଇ ବି ଏକୁଟିଆ ନୁହନ୍ତି। ଦୁହେଁ ସାଙ୍ଗ ହୋଇ ଅଛନ୍ତି, ଆଜିଠୁ ନୁହେଁ, କେବେଠୁ। ଏହାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ଅଚାନକ ଆକାଶରେ ଘଡ଼ଘଡ଼ି ସହିତ କଳାହାଣ୍ଡିଆ ବାଦଲ ଖେଳିଗଲା। ଧୀରେ ଧୀରେ ବର୍ଷାର ଧାରା ଧୂସର ମାଟି ଉପରେ ପଡ଼ିବାକୁ ଆରମ୍ଭ କଲା। ପିଲାବେଳୁ ଅନିରୁଦ୍ଧକୁ ବର୍ଷା ବହୁତ ପସନ୍ଦ। ବର୍ଷା ହେଲେ ସେ ପୁଲକିତ ହୁଏ। ପ୍ରଥମେ ପ୍ରଥମେ ବହୁତ ଭିଜୁଥିଲା, ଦେହ ଖରାପ ହେବା ପର୍ଯ୍ୟନ୍ତ। କିନ୍ତୁ ଏବେ ସେ ଥକି ଯାଉଛି, ଗଭୀର ନିଦ୍ରାରେ ଶୋଇଛି। ତାକୁ ଉଠାଇବାକୁ ସେ ଉଚିତ ମଣିଲାନି। ଯେହେତୁ ତାକୁ ଜଣାଥିଲା କି ଯେତେବେଳେ ସେ ଉଠିବ ତା ଉପରେ ରାଗିବ। ସେ ବି ବସିବା ସ୍ଥାନରୁ ଉଠିଲା ନାହିଁ। ସେମିତି ହିଁ ଅନିରୁଦ୍ଧକୁ ଚାହିଁ ରହିଲା। ବର୍ଷାର ଧାରା ବଢ଼ିବାକୁ ଲାଗିଲା। ମଝିରେ ମଝିରେ ବିଜୁଳିର ଚମକ ସାଙ୍ଗକୁ ବାଦଲର ଖୁବ୍ ଜୋର ଗର୍ଜନ ପରିସ୍ଥିତିକୁ ଟିକେ ଭୟାନକ କରୁଥିଲା। ମନ ଚାହୁଁଥିଲା କି ଶୋଇଥିବା ଅନିରୁଦ୍ଧକୁ ଛାତିରେ ଭିଡ଼ି ଧରିବାକୁ, କିନ୍ତୁ ତାର ନିଦ ଭାଙ୍ଗିଯିବ ଭାବି କାନ୍ଥକୁ ଆଉଜି ଚୁପଚାପ ବସି ରହିଲା। ସତ ଏଇଆ ଯେ ପ୍ରେମର ସିଂହାସନରେ ଅଭିଷିକ୍ତ ହେଲା ପରେ ନାରୀ କେବଳ ନାରୀ ନୁହେଁ କି ପୁରୁଷ କେବଳ ପୁରୁଷ ନୁହେଁ, ଦୁହେଁ ଅଭିନ୍ନ ଅର୍ଦ୍ଧନାରୀଶ୍ୱରର ଅଭିନ୍ନ ସତ୍ତା ପାଲଟି ଯାଆନ୍ତି। ଜୋରରେ ହେଉଥିବା ବର୍ଷା ଆଉ ଘନ ଅନ୍ଧାର ଦିନକୁ ରାତିରେ ପରିଣତ କରିଦେଇଥିଲା। ନୂଆ କରି ତିଆରି ହୋଇଥିବା ଘରର ଛାତ ପ୍ରବଳ ବର୍ଷାକୁ ସହ୍ୟ କରିପାରିନଥିଲା। ଗୋଟେ ଜାଗାରେ ଛୋଟ ଛିଦ୍ରଟିଏ ହୋଇ ପାଣି ଗଳିବାକୁ ଲାଗିଲା। ସୁନୀତାର ଧ୍ୟାନ ଏବେ ବି ଅନିରୁଦ୍ଧ ଉପରେ। ଗୋଟିଏ ମୁହୂର୍ତ୍ତ ପାଇଁ ବି ତା ନଜର ହଟି ନଥିଲା, ନା କିଛି ବିଚଳିତ ହେଉଥିଲା। ଟପ୍ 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 ଇଏ ଶବ୍ଦ ଯେବେ ତା କାନରେ ପଡ଼ିଲା, ତା ତନ୍ଦ୍ରା ଭଙ୍ଗ ହେଲା। ଆରେ, ଶବ୍ଦ ତ କବାଟ ପାଖରୁ ଆସୁଛି। ଓହୋ, ଛାତରୁ ପାଣି ଗଳୁଛି ବୋଧେ। ସେ ଶୀଘ୍ର ଉଠିଲା ଆଉ ୱାସରୁମ୍ରୁ ବାଲ୍ଟି ଆଣି ପଡ଼ୁଥିବା ପାଣି ତଳେ ରଖିଦେଲା। ଖାଲି ବାଲ୍ଟିରେ ଟପ୍ ଟପ୍ ହୋଇ ପଡ଼ୁଥିବା ପାଣି ବି ପ୍ରତିଧ୍ୱନି ସୃଷ୍ଟି କରୁଥିଲା। ସୁନୀତା ପଛକୁ ଚାହିଁଲା। ଅନିରୁଦ୍ଧ ଏବେ ବି ସୁଖର ନିଦ୍ରାରେ ଶୋଇଛି। କାଳେ ଇଏ ପାଣିର ଶବ୍ଦରେ ତା ନିଦ ଭାଙ୍ଗିଯିବ ଭାବି ପଡ଼ୁଥିବା ପାଣି ତଳେ ହାତ ରଖିଦେଲା। ଉପରୁ ପଡ଼ୁଥିବା ପାଣି ହାତକୁ କଷ୍ଟ ଦେଉଥିଲା। ତଥାପି ଗୋଟେ ହାତ ପାଣିର ତଳେ ରଖି ଅନ୍ୟ ହାତରେ ଅନିରୁଦ୍ଧକୁ ଚାଦର ଘୋଡ଼େଇବାକୁ ଲାଗିଲା, ଏହି ପାଣିର ଶବ୍ଦ ତା କାନ ପର୍ଯ୍ୟନ୍ତ ନ ପହଞ୍ଚେ। କିନ୍ତୁ ଏମିତି ହେଲାନି। ଚାଦର ଘୋଡ଼େଇବାର ଅସଫଳ ଚେଷ୍ଟା ଅନିରୁଦ୍ଧକୁ ନିଦରୁ ଉଠେଇଦେଲା। ଆରେ, ବର୍ଷା ହେଉଛି। ସୁନୀତା, ତମେ ମୋତେ ଉଠେଇଲ ନାହିଁ କାହିଁକି? ଅନିରୁଦ୍ଧ ମୃଦୁ ରାଗିକି କହିଲେ। ପ୍ରକୃତରେ ସରଳ ମଣିଷଟେ, ତା ମନ ଭିତରେ କିଛି ବି ଲୁଚେଇ ରଖିପାରେନି। ସେ ସିଧା କଥା କହିଦିଏ, କାହାକୁ ଖରାପ ଲାଗୁ କି ଭଲ। ସୁନୀତା କିଛି ନ କହି ହସିଦେଲା। ଅନିରୁଦ୍ଧ ରୁମ୍ ବାହାରେ ତିଆରି ହୋଇଥିବା କରଡ଼ିର ପାଖରେ ଆସି ଠିଆ ହେଲା। ସୁନୀତା ବି ତା ପଛେ ପଛେ ଆସି ଛାଇ ପରି ତା ପଛରେ ଠିଆ ହେଲା। ଅନିରୁଦ୍ଧ ପଡ଼ୁଥିବା ବର୍ଷାର ବୁନ୍ଦାକୁ ଦେଖି କହିଲା, ଜାଣିଛ ସୁନା, ଆଜି କୁଆପଥର ବି ବର୍ଷିବ। ସୁନୀତା କହିଲେ, ତମକୁ କେମିତି ଜଣା? ଅନିରୁଦ୍ଧ କହିଲେ, ଏଇଥିପାଇଁ କି ମୋ ମନ କହୁଛି ଆଜି ବି ଜୋରେ ବର୍ଷା ହେବା ସହିତ କୁଆପଥର ବର୍ଷିବ, କାହିଁକି ନା ମୋ ସୁନାକୁ ଏହି ମୌସମରେ ଦ୍ୱିଗୁଣ ଖୁସି ମିଳିବ। ସୁନୀତା କହିଲା, ହେଲେ କେମିତି ଯେ? ଅନିରୁଦ୍ଧ କହିଲେ, ଏମିତି ଯେ କୁଆପଥର ପଡ଼ିବ ମାନେ ବହୁତ ଥଣ୍ଡା ହେବ, ଆଉ ମୋ ସୁନୀତା ମୋତେ ତା ବାହୁବନ୍ଧନରେ ଭିଡ଼ି ଧରିବ। ଅନିରୁଦ୍ଧ ଟିକେ ଦୁଷ୍ଟାମିରେ କହିଲେ, ହଁ, ତୁମକୁ ତ ସବୁ ଜଣା, ସୁନୀତା ହସିକି କହିଲା। ଅନିରୁଦ୍ଧ କହିଲେ, ତମେ ତ ଜାଣିଛ ମୁଁ କେବେ ମିଛ କୁହେନି, ଦେଖିବ ତୁମେ ନିଜେ ହିଁ। ଠିକ୍ ଅଛି ବାବା, ନିଜ ହସକୁ ଓଠ ଉପରେ ସଜାଉ ସଜାଉ ସୁନୀତା କହିଲା। ବର୍ଷାର ମୂଷଳଧାରା ବଢ଼ି ଚାଲିଥିଲା। କରଡ଼ିରେ ପାଣି ଭର୍ତ୍ତି ହେଉଥିଲା। ଅନିରୁଦ୍ଧ ନିଜ ଭିତରେ ଯେମିତି ହଜି ସାରିଥିଲା। ତା ଓଠ ଗୁଣୁଗୁଣୁ ହେବାକୁ ଲାଗିଲା। ମୋ ସଙ୍ଗୀତର ତୁ ମିଠା ବଂଶୀ, ମୋ ସପନର ତୁ ରାଜହଂସୀ। ତୋର ଠୁମୁକ ଠୁମୁକ ଚାଲି କଲା ମୋତେ କିଲବିଲ, ମୋତେ ଶୁଆଇ ଦେଉନି। ଓରେ ସୋନିଆ। ସୁନୀତା ଝୁମି ଉଠିଲା। ମନ ଚାହୁଁଥିଲା କି ସେ ବି ପାଦରେ ଘୁଙ୍ଗୁରୁ ବାନ୍ଧି ବର୍ଷାର ମଦହୋଷ ନିଶାରେ ଏମିତି ନାଚିବ ଯେ ଯେ ପର୍ଯ୍ୟନ୍ତ ସେ ବେହୋସ ନ ହୋଇପଡ଼ିଛି। ଅନିରୁଦ୍ଧକୁ ଜୋର କରି ଛାତି ଉପରେ ଜାବୁଡ଼ି ଧରିବ।
କେତେ ଓଷାବ୍ରତ, ମାନସିକ ଉପାସ ପରେ ଏଇ ଦିନ ତାକୁ ନସିବ ହୋଇଛି। ଅପେକ୍ଷାରେ ତାର ବହୁଥିବା ଲୁହଗୁଡ଼ାକ ସହିତ ରାତି ରାତି ଉଜାଗର କଟିଛି। ତାପରେ ଯାଇ ତୁମକୁ ପାଇଛି ମୁଁ। ଅନିରୁଦ୍ଧ ବି ତାଙ୍କ କର୍ତ୍ତବ୍ୟ ଖୁବ୍ ଭଲ ଭାବରେ ପାଳନ କରିଛନ୍ତି। ଦୂରରେ ରହି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତ ତା ସହିତ ରହିଛି। ନିଜ ଜୀବନକୁ ଦୁହେଁ ହିଁ ଏମିତି ଭାବରେ ବିତେଇ ନେଇଛନ୍ତି। ଏ କଥା ସତ୍ୟ ନହେଲେ 44 ବର୍ଷ ବୟସରେ କେହି କ'ଣ ଯୁବକ ହୋଇ ରହିପାରେ? କିନ୍ତୁ ପ୍ରେମ ଯଦି ସତ୍ୟ ହୋଇଥାଏ, କେହି ବି ପ୍ରେମିକ ପ୍ରେମିକାକୁ ଦୂରେଇ ଦେଇ ପାରିବେନି। ସେଦିନ ଦୁହେଁ ଦୁହିଁଙ୍କୁ ପାଇବାର ଜିଦ୍ରେ ଅଟଳ ରହିଲେ। ଘର ଲୋକ, ଖାସ୍ କରି ମୋର ଅନ୍ୟ ଜାତିରେ ବିବାହ ନ ଦେବା ଆଉ ଶେଷରେ ସମସ୍ତଙ୍କ ସ୍ୱୀକୃତି। କଥାରେ କହନ୍ତି ନା, ଯଦି ତୁମେ କାହାକୁ ହୃଦୟର ସହିତ ଭଲ ପାଉଛ, ତାକୁ ପାଇବାକୁ ଇଚ୍ଛା ରଖୁଛ, ତାହେଲେ ଭଗବାନ ବି ତୁମକୁ ସାହାଯ୍ୟ କରିବେ। ଏଇ କଥା ପୂରାପୂରି ଭାବେ ଫିଟ୍ ହେଉଥିଲା ତାଙ୍କୁ। ସୁନିତାର ପୂର୍ବ 37 ବର୍ଷର କଥା ମନେ ପଡ଼ିଗଲା। ସ୍କୁଲ ଆଉ କଲେଜରେ ଦୁହେଁ ସାଙ୍ଗ ହୋଇ ପଢ଼ୁଥିଲେ, ସାଙ୍ଗ ହୋଇ ବୁଲୁଥିଲେ। ଏଇ ପିଲାଦିନର ଦୋସ୍ତି ଯେ କେତେବେଳେ ଭଲ ପାଇବାର ରଙ୍ଗ ନେଲା, କାହାକୁ ବି ଜଣାପଡ଼ିଲାନି। କଲେଜର ପାଠପଢ଼ା ଶେଷ ପରେ ଅନିରୁଦ୍ଧ ଯେତେବେଳେ ହାୟର ଷ୍ଟଡି ପାଇଁ ଅନ୍ୟ ସହରକୁ ଯିବାକୁ ନିଷ୍ପତ୍ତି ସୁନିତାକୁ କହିଲା, ତା ଆଖିରୁ ଅଶ୍ରୁର ଧାରା ବହିବାକୁ ଲାଗିଲା। ଅନିରୁଦ୍ଧ କହିଲା, କ'ଣ ହେଲା? ତୁମେ କାହିଁ କାନ୍ଦୁଛ? ସୁନିତା କହିଲା, ଜାଣିନି ଅନିରୁଦ୍ଧ, ଲୁହଗୁଡ଼ିକ କାହିଁ ଆପେ ଆପେ ଆଖିରୁ ବହି ଚାଲିଛି। ସେହି ସମୟରେ ସେ ବି ନିଜକୁ ସମ୍ଭାଳି ପାରିନଥିଲା। ତା ଆଖିରୁ ବି ଉଦ୍ଗତ ଲୁହର ଧାରା ଶ୍ରାବଣକୁ ଲୁଚାଇ ରଖିଥିଲା। ଅନିରୁଦ୍ଧ କହିଲା, ଆରେ ତମେ ବି, ମାତ୍ର ଗୋଟେ ବର୍ଷ, ଆଉ ମଝିରେ ମଝିରେ ଘରକୁ ଯିବା ଆସିବା କରିବି। ସେ ସୁନିତାକୁ ବୁଝାଇବାର ଅସଫଳ ପ୍ରୟାସ କରିଚାଲିଥିଲା, କାହିଁକିନା ସେ ନିଜେ ତ ଭାଙ୍ଗି ପଡ଼ିଥିଲା ସୁନିତା ଠାରୁ ଦୂରେଇ ଯିବାର ଅପେକ୍ଷାରେ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ହେଲେ ଜଣା ନଥିଲା କି ହରାଇବାଟା ଏତେ ଦୁଃଖ ଦେବ ବୋଲି। ଅନିରୁଦ୍ଧ ଚାଲିଗଲା ଆଉ ସୁନିତା ନିଶବ୍ଦରେ କାନ୍ଦୁଥିଲା। ସେ ଦିନଗୁଡ଼ିକ ବହୁତ ଯନ୍ତ୍ରଣାଦାୟକ ଥିଲା। ଗୋଟେ ଗୋଟେ ମୁହୂର୍ତ୍ତ ଗଣି ଗଣି କାଟିବା ବହୁତ କଷ୍ଟ। ଦୁହେଁ ଦୁହିଁଙ୍କ ଠାରୁ ଦୂରରେ ରହି ଅନୁଭବ କଲେ କି କେହି କାହାକୁ ଛାଡ଼ି କ୍ଷଣିଟିଏ ବି ରହିପାରିବେ ନାହିଁ। ସାଥୀ ହୋଇ ଜୀଇଁବେ, ନହେଲେ ସାଥୀ ହୋଇ ମରିଯିବେ। ଅନିରୁଦ୍ଧ ଛୁଟି ନେଲା। ଘରେ ଆସି ମାଆକୁ ସବୁ କଥା କହିଲା। ମା, ମୁଁ ସୁନିତାକୁ ବିବାହ କରିବାକୁ ଚାହେଁ। ତା ମା କହିଲା, କେଉଁ ସୁନିତା? ଯିଏ ତୋ ସାଙ୍ଗରେ ପଢ଼ୁଥିଲା? ଅନିରୁଦ୍ଧ କହିଲା, ହଁ ମା। ତା ମା କହିଲା, କିନ୍ତୁ ସେ ତ ବଣିଆ ଘରର ଝିଅ, ଆମେ ବ୍ରାହ୍ମଣ ଲୋକ, ତା ସହିତ ବିବାହ କେମିତି ହେବ? ଅନିରୁଦ୍ଧ କହିଲା, ତୁ ଏମିତି କ'ଣ କହୁଛୁ ମା? ତା ମା କହିଲା, ଆମ ଖାନଦାନରେ ଅନ୍ୟ ଜାତିର ଝିଅକୁ ବୋହୂ ରୂପରେ ସ୍ୱୀକାର କରିପାରିବା ନାହିଁ। ଆଜିକା ଦିନରେ ଏଇ ଜାତି ପ୍ରଥା। ସେ ବି ତ କେଉଁ ନୀଚ ଖାନଦାନର ନୁହେଁ ନା, ବିବାହ ହେବାର ଅସୁବିଧା କେଉଁଠୁ ରହିଲା? ମନା କଲି ନା, ହୋଇପାରିବନି ମାନେ ହୋଇପାରିବନି। ମା ଏକତରଫା ନିଷ୍ପତ୍ତି ଶୁଣେଇ ଦେଇଥିଲା। ବାପାଙ୍କ କାନକୁ ବି କଥାଟା ପହଞ୍ଚି ପାରିନଥିଲା। ତାର ସବୁ କଥା ମାନୁଥିବା ସ୍ନେହୀ ମା ଆଜି ତା ଜିଦ୍ରେ ଅଟଳ। ମୁଁ ବଞ୍ଚିଥିବା ଯାଏଁ ଅନ୍ୟ ଜାତିରେ ବିବାହ ହୋଇପାରିବନି। ସେ ବି ସୁନିତାକୁ ଦେଖା ନକରି ଫେରିଗଲା। ପୁଣି ତା ସହରକୁ କେବେ ଫେରିକି ଆସିନଥିଲା। ତାକୁ ବ୍ୟାଙ୍କରେ ଜବ୍ ମିଳିଲା। ମମି ଡାଡ଼ିଙ୍କ ପାଖକୁ ନେଇଗଲା। ଏକମାତ୍ର ପୁଅ, ଦୁଇ ଭଉଣୀଙ୍କ ଗେହ୍ଲା। ସବୁକିଛି ଠିକ୍ଠାକ୍। ସମୟର ଉଜାଣି ସୁଅରେ ଜୀବନ ଚାଲୁଥିଲା। ଯଦି କିଏ ଅନିରୁଦ୍ଧଙ୍କ ବିବାହ କଥା କହୁଥିଲା, ସେ ସଙ୍ଗେ ସଙ୍ଗେ ସେ କଥାକୁ ଏଡ଼ାଇ ଦେଉଥିଲା। କହୁଥିଲା, ମୋତେ କରିବାର ନାହିଁ ବିବାହ। ମୋ ସାମ୍ନାରେ ସେ ନାଁ ଆଉ ଧରିବନି। ଘୃଣା ଲାଗେ ସେ ଶବ୍ଦ ମୋତେ। ତା ମା କହିଲା, ଆରେ ନା ପୁଅ, ଜୀବନଟା ବହୁତ ଲମ୍ବା, ଏକୁଟିଆ ଚାଲିପାରିବୁନି। ସେ କୁହେ, କାହିଁ ବହୁତ ଲୋକ ତ ପୁଣି ବିନା ବିବାହରେ ଜୀବନ ବଞ୍ଚୁଛନ୍ତି ନା ନାହିଁ? ତମେମାନେ ତ ଅଛ। ତା ମା କହୁଥିଲା, ଆମେମାନେ କ'ଣ ସବୁବେଳେ ତୋ ସାଥୀ ରହିବୁ? ମା, ବାପା, ଭଉଣୀ କେହି ତାକୁ ବୁଝେଇ ପାରିଲେନି। ମା ଅସୁସ୍ଥ ହେବାକୁ ଲାଗିଲା। ଉଠିବା ବସିବା ବନ୍ଦ। ଘର କାମ ପାଇଁ ଚାକରଟିଏ ରଖିଥିଲା। ହେଲେ ଅନିରୁଦ୍ଧ ତା ଜିଦ୍ରୁ ହଟି ନଥିଲା। ଏବେ ମା ପୂରାପୂରି ଭାବେ ବିଛଣାରେ ପଡ଼ି ରହିଲା। କହୁଥିଲେ, ପୁଅ ଏବେ ତ ବାହା ହୋଇଯା, ଯାହାକୁ ତୋ ମନ କହୁଛି। ଅନିରୁଦ୍ଧ କହୁଥିଲା, ନା ମା, ଏବେ ସବୁ ବେକାର। ତା ମା କହିଲା, କ'ଣ ମୋ ଶେଷ ଇଚ୍ଛାକୁ ପୂରା କରିବୁନି? ଅନିରୁଦ୍ଧ କହୁଥିଲା, ମା, ଶେଷ ଇଚ୍ଛା ଆଉ ଆରମ୍ଭ କ'ଣ? ଇଚ୍ଛା ତ ବାସ୍ ଇଚ୍ଛା ନା। ମା ଚାଲିଗଲା। ବାପା ଆଉ ଅନିରୁଦ୍ଧ ଦୁହେଁ ଘରେ ପୂରା ଏକୁଟିଆ ରହିଗଲେ। ଏତେ ଚାକର ବାକର ଥାଇ ବି ଘରଟି ରଙ୍ଗହୀନ, ଖାଁ ଖାଁ, ଆକର୍ଷଣହୀନ ଲାଗୁଥିଲା। ଗୋଟେ ସାମାନ୍ୟ ଜୀବନ ଚାଲୁଥିଲା। ଅଚାନକ ଭାବେ ଶାନ୍ତ ନଦୀରେ ସମୁଦ୍ର ପରି ତରଙ୍ଗ ସୃଷ୍ଟି ହେଲା। ବହୁତ ଦିନରୁ ଚାପି ହୋଇ ରହିଥିବା ଅଗ୍ନି ପିଣ୍ଡୁଳାଟି ପବନର ସ୍ପର୍ଶ ପାଇ ଧୂଆଁମୟ ହୋଇ ଉଠୁଥିଲା ପୁଣି ଥରେ। ସୁନିତାର ପତ୍ର ଥିଲା, ମୁଁ ଅପେକ୍ଷା କରିଛି, କେବେ ଆସିବ? ଅନିରୁଦ୍ଧ ଭାବିଲା, ଆରେ ଏତେ ବର୍ଷ ପରେ ସୁନିତା ଏବେ ବି ତାକୁ ଅପେକ୍ଷା କରିଛି, ତାହେଲେ ଚିଠି ଦେବାକୁ ଡେରି କାହିଁ କଲା ଯେ? ସେ ତ ଗୋଟିଏ ବର୍ଷ ପରେ ହିଁ ଫେରିବାକୁ କହିଥିଲା। କ'ଣ ସେ ବି ତା ପରି ଜିଦ୍ ଧରି ବସିଛି କି? ସେ ଯାଇଥିଲା ତାକୁ ଦେଖା କରିବାକୁ। ତାର ସୌନ୍ଦର୍ଯ୍ୟ ଏବେ ବି ମହକୁଥିଲା। ତାର ବିବାହ ହୋଇଯାଇଥିଲା ଶୁଣିଥିଲି। ହଁ, ମାତ୍ର 4 ଦିନ ରହିଛି କି ନାହିଁ ଫେରିଆସିଲା। ଶାଶୁଘର କ'ଣ ହେଲା କ'ଣ ନାହିଁ ଆଜି ପର୍ଯ୍ୟନ୍ତ କହିନି। ନା ତା ଶାଶୁଘରୁ କିଏ ଆସିଲେ, ନା ସେ ଆମକୁ ତା ଶାଶୁଘର ଯିବାକୁ ଦେଲା। ସୁନିତାର ମା ଅଶ୍ରୁ ସଜଳ କଣ୍ଠରେ କହିଲେ। ଯବାନ ଝିଅଟି ଘରକୁ ଫେରିଆସିବା, ପାଟିରୁ ପଦେ ଶବ୍ଦ ନ ବାହାରିବା କେମିତି ସହୁଥିଲା କେଜାଣି? ଜୀବନ ଅଟକି ଯାଇଥିଲା ଯେମିତି। ନା ଆଗକୁ ଗଡ଼ୁଥିଲା ନା ପଛକୁ ହଟୁଥିଲା। ଲାଗୁଥିଲା ଘଣ୍ଟାର ମିନିଟ୍ ଆଉ ସେକେଣ୍ଡର କଣ୍ଟା ଅଟକି ଯାଇଛି। ପ୍ରକୃତରେ ସେମିତି ହୁଏନି। ଆମକୁ ଅନୁଭବ ହୁଏ କି ସବୁକିଛି ଅଟକି ଯାଇଛି। କିନ୍ତୁ ଜୀବନ ଆଉ ସମୟ ନିଜ ନିଜର ଗତିରେ ଚାଲିଥାନ୍ତି, ବଦଳୁଥିବା ତାରିଖ ଆଉ ମୁହୂର୍ତ୍ତଗୁଡ଼ାକ ସହିତ। ସୁନୀତା ଏମିତି ହିଁ ଦିନଗୁଡ଼ାକ କାଟୁଥିଲା। କହିବାକୁ ଗଲେ ରାମଙ୍କ ଅପେକ୍ଷାରେ ପଞ୍ଚବଟୀରେ ବସିଥିବା ସୀତା। ସେ ତ ନିଜ ପାଇଁ ବନବାସ ନିଜେ ହିଁ ବାଛି ନେଇଥିଲା। କବାଟର ଠକ୍ ଠକ୍ ଶବ୍ଦ ସହିତ ଯେତେବେଳେ ସେ କବାଟ ଖୋଲିଲେ, ସ୍ୱର୍ଗୀୟ ପ୍ରେମର ବାସ୍ନା ଟିକକ ଭିତରକୁ ଯିବା ପାଇଁ ଅସ୍ତବ୍ୟସ୍ତ ହେଉଥିଲା। ଅନିରୁଦ୍ଧ, ତୁମେ ଆସିଗଲ? ଫେରିଆସିଲ ତୁମେ? ଅନାୟାସ ଭାବରେ ସୁନୀତାର ମୁହଁରୁ ବାହାରି ଆସିଲା। ଅନିରୁଦ୍ଧ କହିଲା, ଆରେ ମୁଁ କୁଆଡ଼େ ଯାଇଥିଲି କି? ମୋ ହୃଦୟ ପରା ତମ ପାଖରେ ଛାଡ଼ି ଦେଇ ଯାଇଥିଲି। ତମେ ଡାକିବାକୁ ଡେରି କଲ। ଇଏ ଡାକ ଆଗରୁ ଲଗେଇ ଦେଇଥାନ୍ତ ଯଦି। ଦୁହିଁଙ୍କ ଆଖିରେ ଲୁହ। ମୁଁ ତ ଡାକୁଥିଲି, ହେଲେ ତମେ ଶୁଣିଲନି। ଅନିରୁଦ୍ଧ ଭାବିଲା, ଠିକ୍ କହୁଥିଲ ସୁନୀତା। ସେ କେବେ ବି ତା ବିଷୟରେ ଜାଣିବାକୁ ଚେଷ୍ଟା ହିଁ କରିନଥିଲା। ସେ ତ ତାକୁ ବିବାହିତ ମାନି ନେଇଥିଲା। ସେମାନଙ୍କ ବିବାହ ହେଲା, ଦୁଇଟି ମନ ଗୋଟିଏ ହୋଇଗଲା ସମସ୍ତଙ୍କ ଇଚ୍ଛା ଅନୁସାରେ। ଏବେ ମା ନଥିଲା, ତାର ସ୍ନେହ ଭଲ ପାଇବା ଥିଲା। ହେଇପାରେ ଉପରୁ ହିଁ ସେ ଦେଖୁଥିଲା ଆଉ ତା ଆଶିଷ ଭରା ହାତରେ ଦୁହିଁଙ୍କୁ ଆଶୀର୍ବାଦ ଦେଉଥିଲା। କିନ୍ତୁ ବିଦା ହେବା ସମୟରେ ଅନିରୁଦ୍ଧ ସୁନୀତାକୁ ତା ଘରକୁ ନେଇକି ଯାଇନଥିଲା, ଯେଉଁଠି ମାର ସ୍ମୃତି ଥିଲା। ସେ ସହରଠୁ ସେ ଦୂରେଇ ଯାଇ ଛୋଟ ଘରକୁ ନେଇକି ଆସିଥିଲା, ଯାହାର ସେପଟେ ପାହାଡ଼, ଶାନ୍ତ ସୁନ୍ଦର ପୃଥିବୀ, ଲାଜେଇ ଝରଣାର କଳକଳ ହସ, ଚଉଦିଗରେ ଶୋଭା ବର୍ଣ୍ଣନ କରୁଛି ସବୁଜ ରଙ୍ଗର ବିଭିନ୍ନ ଜାତି ଜାତିକା ଫୁଲ। ପ୍ରକୃତି ବି ତ ତା ମା ନା? ଏହା ଭାବି ସେ ଆଶୀର୍ବାଦ ତଳେ ରହିବାକୁ ଆସିଯାଇଥିଲା। ଦୂରରୁ ଚଢ଼େଇମାନଙ୍କର କିଚିରି କିଚିରି ଶବ୍ଦ ଶୁଭୁଥିଲା। ଲକ୍ଷ ଲକ୍ଷ ପ୍ରଜାପତି ବିଞ୍ଚି ଦେଉଥିଲେ ସୁନେଲି ପରାଗ। ଜନ୍ମ ଜନ୍ମ, ଯୁଗ ଯୁଗ, କାଳ କାଳ ପାଇଁ ଏକ ହେଉଥିଲା ତାଙ୍କ ସମ୍ପର୍କ। ଆକାଶରେ ଘଡ଼ଘଡ଼ି ବିଜୁଳିମାନେ ଖୁସି ହୋଇ ତାଙ୍କ ମିଳନ ପାଇଁ ତାଳି ମାରୁଥିଲେ। ଆତ୍ମା ପରମାତ୍ମା ସହ ବିଲୟ ହେବାକୁ ଆତୁରି ହେଇ ଉଠୁଥିଲା। ଦୀର୍ଘଶ୍ୱାସ ନେଲା। ଅପହଞ୍ଚ ଇଲାକାରେ ପହଞ୍ଚି ଯାଇଥିଲା ପ୍ରେମର ମନ ଯୁଗଳ। ଦୁହେଁ ଦୁହିଁଙ୍କୁ ଭିଡ଼ି ଧରିଥିଲେ ବାହୁବନ୍ଧନରେ। ଆସ୍ତେ ଆସ୍ତେ ବ୍ରହ୍ମ ଆଉ ରଜର ମିଳନରେ ହିଁ ସୃଷ୍ଟି ହେଉଥିଲା ପ୍ରେମର ଫୁଲଟେ। ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।